ବିଦ୍ଯାଳୟରେ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ ମନାକୁ ନେଇ ପ୍ରତିବାଦ। ଶିକ୍ଷାର ବିକାଶ ସହିତ ସଂସ୍କାରରେ ଗଣମାଧ୍ୟମ ପ୍ରତିନିଧିମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଜଡ଼ିତ ରହି କାର୍ଯ୍ୟ କରୁଥିବା ବେଳେ ହଠାତ୍ ରାଜ୍ୟ ଶିକ୍ଷାମନ୍ତ୍ରୀ ଗଣମାଧ୍ୟମ ପ୍ରତିନିଧିମାନଙ୍କର ସ୍ୱାଧୀନତାକୁ କଣ୍ଠରୋଧ କରିବାକୁ ଯାଇ ବିଦ୍ୟାଳୟଗୁଡ଼ିକରେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରବେଶ ମନା ଭଳି ଏହି ସୂଚନା ଜାରି କରିବା ପରେ ସମଗ୍ର ରାଜ୍ୟରେ ଏଭଳି ଦୃଢ଼ ବିରୋଧ ଆରମ୍ଭ ହୋଇଛି। କାହିଁକି, କେଉଁ ପରିସ୍ଥିତି ଏବଂ କେଉଁ ଘଟଣାକୁ ନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ଏଭଳି ଏକ ଚ୍ୟାଲେଞ୍ଜ ଭରା ମନ୍ତବ୍ୟ ଦେଲେ, ତାହାକୁ ନେଇ ଦଳଗତ ନିର୍ବିଶେଷରେ ସାଧାରଣ ଜନତା, ବୁଦ୍ଧିଜୀବୀ ସୁଦ୍ଧା ନିନ୍ଦା କରୁଥିବା ବେଳେ ଆଜି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ କବ୍ଜା ତରଫରୁ ଏକ ଅଭିନବ ପ୍ରତିବାଦ କରାଯାଇଛି। ଆଜି ମଧ୍ୟାହ୍ନରେ ସଂଘର କିଛି ସମସ୍ୟା ଗଣଶିକ୍ଷାମାନଙ୍କୁ ଏଭଳି ବିସ୍ଫୋରକ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ପାଇଁ ଜବରଦସ୍ତ ସ୍ଥାନୀୟ ସରକାରୀ ଉଚ୍ଚ ବିଦ୍ୟାଳୟ, ସରକାରୀ ମଧ୍ୟ ଇଂରାଜୀ ବିଦ୍ୟାଳୟ ଓ ଆଦର୍ଶ ବିଦ୍ୟାଳୟକୁ ପ୍ରବେଶ କରି ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ନିନ୍ଦା କରିବା ସହ ଯଦି ସତ ସାହସ ଅଛି ଶିକ୍ଷା ବିଭାଗ ସେମାନଙ୍କୁ ଗିରଫ କରୁ ବୋଲି ଚେତାବନୀ ଦେଇଥିଲେ। ଏହି ଅଭିନବ ପ୍ରତିବାଦରେ କବ୍ଜାର ଉପଦେଷ୍ଟା ଦିବ୍ୟଶଙ୍କର ରାଉତ, ଉପସଭାପତି ପ୍ରଭାତ କୁମାର ସାହୁ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ସାହୁ, କାର୍ଯ୍ୟକାରୀ ସଦସ୍ୟ ବଂଶୀଧର ମାଝୀ, ରଞ୍ଜନ କୁମାର ପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ମହାନ୍ତିଙ୍କ ଏଭଳି ମନ୍ତବ୍ୟ ତଥା ଜାରି କରୁଥିବା ସୂଚନାକୁ ମନ୍ତ୍ରୀ ତୁରନ୍ତ ପ୍ରତ୍ୟାହାର ନ କଲେ ଆଗାମୀ ଦିନରେ ସଂଘ ରାଜ୍ୟ ରାସ୍ତାକୁ ଓହ୍ଲାଇ ଆସିବା ସହ ପ୍ରତିବାଦର ସ୍ୱରକୁ ଆହୁରି ଶାଣିତ କରିବ ବୋଲି ସମ୍ପାଦକ ପୂର୍ଣ୍ଣଚରଣ ସାହୁ କହିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେଉଁଠାରେ କି ସ୍ୱଚ୍ଛତା ରହିବା କଥା, ସ୍ୱଚ୍ଛତା ବଦଳରେ ସେଠାରେ ବିଭିନ୍ନ ଦୁର୍ନୀତିମୂଳକ କାର୍ଯ୍ୟକ୍ରମ ହେଉଛି, ଯାହାକି ଛୋଟ ଛୋଟ ଛୁଆମାନେ ଶିଖିବେ କ'ଣ? ସେମାନେ ଦୁର୍ନୀତି ହିଁ ଜାଣିବେ, ଭଲ କଥା କିଛି ଜାଣିବେ ନାହିଁ। ଏପରି ପରୀକ୍ଷା ଯଦି ଗୋଟେ ସାମ୍ବାଦିକ ଭାଇମାନେ ଯଦି ସମ୍ବାଦ ସଂଗ୍ରହ କରିବାକୁ ଯାଇଛନ୍ତି, ତାହାକୁ ନେଇକରି ଶିକ୍ଷା ବିଭାଗ ତରଫରୁ ଯେଉଁ ନିର୍ଦ୍ଦେଶ ଜାରି କରାଯାଇଛି, କଡ଼ାକଡ଼ି ନିର୍ଦ୍ଦେଶ ଯେ କାରଣ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କୌଣସି ଶିକ୍ଷାନୁଷ୍ଠାନ ପଶିପାରିବେ ନାହିଁ, ଯଦି ପଶୁଛନ୍ତି ତାହେଲେ ସେମାନଙ୍କୁ ଆରେଷ୍ଟ କରାଯାଉ। ଏହାକୁ ଆମେ ଘୋର ପ୍ରତିବାଦ କରୁଛୁ। କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ ଏହାକୁ ଘୋର ନିନ୍ଦା କରୁଛି। ଯଦି ଏହାକୁ ମାନେ ନିର୍ଦ୍ଦେଶକୁ ପ୍ରତ୍ୟାହାର କରାନଯାଏ, ତାହେଲେ ଆମେ ଘୋର ବିରୋଧ କରିବୁ।
ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଗଣମାଧ୍ୟମ ମାନଙ୍କ ପ୍ରତି ଯେଉଁ ବିବୃତ୍ତି ରଖିଛନ୍ତି, ହଁ, ସେଇଟା ଶୀଘ୍ର ପ୍ରତ୍ୟାହାର କରନ୍ତୁ, ନଚେତ୍ ଆମେ ପ୍ରତ୍ୟେକ ବିଦ୍ୟାଳୟକୁ ଯାଇକରି ଧସେଇ ପଶିବୁ। ଦେଖିବା ସେମାନେ ମାନେ କିପରି ଆମକୁ ପ୍ରତିରୋଧ କରୁଛନ୍ତି। ଆମେ ଆଇନକୁ ଭ୍ରୂକ୍ଷେପ କରୁନାହୁଁ, ଆମର କର୍ତ୍ତବ୍ୟ ଆମେ କରିଚାଲିଥିବୁ। ଆଉ ଯାହା ହେଲେ ଜେଲ୍ ଯାଉ, ଯାହା ହେଲେ ବି ଆମେ ଡରିବୁନି।
ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ପୁଣି ଗୋଟେ ସରକାରଙ୍କ ଗୋଟେ କଣ୍ଠରୋଧ କରିବା ଯେଉଁ ଉଦ୍ୟମ ଚାଲିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ଗଠନମୂଳକ ସମ୍ବାଦକୁ ନେଇକରି ଶିକ୍ଷାର ଉନ୍ନତି ହେଇଛି, ଶିକ୍ଷାର ବିକାଶ ହେଇଛି, ଶିକ୍ଷାର ଯୁଗାନ୍ତକାରୀ ପରିବର୍ତ୍ତନ ହେଇଛି। ମାତ୍ର ହଠାତ୍ କାହିଁକି ରାଜ୍ୟ ମନ୍ତ୍ରୀ ଏଭଳି ପ୍ରକାର ଗୋଟେ ପଦକ୍ଷେପ ନେଲେ, ତାକୁ ଆମେ କୌଣସି ପ୍ରକାର ଗ୍ରହଣ କରିପାରୁନାହୁଁ। ଏବଂ ଆଜି ଆମେ ପ୍ରଥମ ଥର ପାଇଁ ଆଇଛୁ, ବିଭିନ୍ନ କଣ୍ଟାମାଳ ବ୍ଲକର ବିଭିନ୍ନ ବିଦ୍ୟାଳୟକୁ ଯାଉଛୁ, ସରକାରୀ ବିଦ୍ୟାଳୟକୁ, ଏବଂ ଆମେ ସେଠି ଚ୍ୟାଲେଞ୍ଜ କରୁଛୁ ଯେ କାହାର ସତ୍ସାହସ ଅଛି ସେମାନେ ଆମ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନିଅନ୍ତୁ, ଜେଲ୍ ପଠାନ୍ତୁ, କ'ଣ କରିବେ କରନ୍ତୁ। ମାତ୍ର ଏଭଳି ସରକାର ଯେଉଁ ଘୋଷଣା କରୁଛନ୍ତି ମନ୍ତ୍ରୀ, ତାକୁ ଆମେ କୌଣସି ପ୍ରକାର ଗ୍ରହଣ କରିପାରିବୁ ନାହିଁ।
ସାମ୍ବାଦିକମାନଙ୍କର ବିରୋଧରେ ସ୍କୁଲକୁ ଯିବାକୁ ମନା କରିଥିବା ବିବୃତ୍ତି ଦେଇଥିବାରୁ ଆମେ କଣ୍ଟାମାଳ ବ୍ଲକ ସାମ୍ବାଦିକ ସଂଘ କବ୍ଜା ତରଫରୁ ଦୃଢ଼ ନିନ୍ଦା କରୁଛୁ।